କଥା ହେଉଛି ଯେ ମ୍ୟୁନିସିପାଲିଟି କର୍ପୋରେସନ୍ ହେଉଛି କଟକର ଲାଇଫ୍ ଲାଇନ୍, ତା କାମ ଉପରେ ସବୁ ନିର୍ଭର କରୁଛି। ଏବଂ ଯେହେତୁ ଲୋ ପ୍ରେସର ହେଲା, ଅସରାଏ ବର୍ଷାରେ ସହର ଅବସ୍ଥା ଖରାପ ହେଉଛି, ତେଣୁ ମୁଁ ଆସିଥିଲି ଆଜି ଆଲୋଚନା କରିବା ପାଇଁ ଯେ ଯେଉଁ ଯେଉଁ କାମ ଟେକଅପ୍ କରାଯାଇଛି, କେଉଁ ପ୍ରୋସେସ୍ରେ କରାହେଇଛି ଏବଂ କେତେ ପରସେଣ୍ଟ କାମ ସରିଲାଣି ଆଉ କାମ ରହିଛି। ଡିସିଲ୍ଟିଂଠୁ ଆରମ୍ଭ କରି ମୁଖ୍ୟ ଡ୍ରେନ୍ର DPR ପ୍ରସ୍ତୁତ ଥିଲା, ତା ଷ୍ଟାଟସ୍ କ'ଣ ଅଛି ବର୍ତ୍ତମାନ। ଦ୍ୱିତୀୟରେ ଛୋଟ ଛୋଟ ଜିନିଷ ଯେଉଁଟାକି ମ୍ୟୁନିସିପାଲିଟି ତାକୁ ଟିକେ ଚପେଇବା ପାଇଁ ଚେଷ୍ଟା କରୁଛନ୍ତି, ଯେମିତି ଗାର୍ବେଜ୍ ଲିଫ୍ଟିଂଟା ଆପଣଙ୍କର ଗୋଟେ କମ୍ପାନୀ ନେଇଛି, BBG company, ଏବଂ ସେ କମ୍ପାନୀ ଦୀର୍ଘ ଦିନରୁ ସେଠି ଲିଫ୍ଟିଂ କରୁଛି, ହ୍ୱେରାସ୍ ତା'ର କୌଣସି ହିସାବ କିତାବ ନାହିଁ ଏବଂ ଟେଣ୍ଡର ପ୍ରୋସେସ୍ ହେଇନାହିଁ ଏବଂ ଗୋଟେ ସିଡ୍ୟୁଲ୍ ରେଟ୍ ତାକୁ ଦିଆ ଚାଲିଛି। କେତେ ଉଠୁଛି ମଧ୍ୟ ତାର ଷ୍ଟାଟସ୍ ନେଇ ମାଗିଛି ମ୍ୟୁନିସିପାଲ କର୍ପୋରେସନ୍ ଦେଖିବା ପାଇଁ। ଠିକ୍ ସେହିପରି ହୋର୍ଡ଼ିଂରେ ମଧ୍ୟ ଗୋଟେ ଡିସ୍ପ୍ୟୁଟ୍ ଚାଲିଛି, ଯେଉଁଥିରେ କି ହଜାର ହଜାର ମାନେ ଶହ ଶହ କୋଟି ଟଙ୍କାର ଘୋଟାଲା ଏଇ 10 ବର୍ଷ ଭିତରେ ହେଇଗଲାଣି। ତାର ମଧ୍ୟ ଆମେ ଡିଟେଲ୍ସ ମାଗିଛୁ ଅନୁସନ୍ଧାନ କରିବା ପାଇଁ ଯେ ଲୋକଙ୍କର ଟ୍ୟାକ୍ସ ପେ ପଇସାଟାକୁ ଯେପରି ବାଟମରଣା ନ ହଉ, କୌଣସି ନିଃସ୍ୱାର୍ଥ ବ୍ୟକ୍ତି ଯେଉଁମାନେ ଏଜେନ୍ସି କରିକି ତାକୁ ବାଟମରଣା ନ କରନ୍ତୁ, ତା ପାଇଁ ଆମେ ଆଲୋଚନା କରୁଛୁ। ଏବଂ କିପରି ଭାବରେ ସେ ବକ୍ସ ଡ୍ରେନ୍ର ପ୍ରୋଗ୍ରେସ୍ କେତେ ହେଇଛି ଆଉ କେଉଁ ଷ୍ଟାଟସ୍ରେ ଅଛି। କଟକ ସହରର ମୌଳିକ ସମସ୍ୟା ତାକୁ ମୁଁ ବର୍ତ୍ତମାନ ଆଲୋଚନା କରିବି। ଛୋଟିଆ ମଶା ହେଉ, ଡଗ୍ ଷ୍ଟେରିଲାଇଜେସନ୍ ହେଉ, ବନ୍ଧ୍ୟାକରଣ ହେଉ, ଯେଉଁଟାକି କୁକୁରମାନଙ୍କ ସଂଖ୍ୟା ଏତେ ବଢ଼ିଯାଇଛି ଯେ ବର୍ତ୍ତମାନ ଲୋକ ମୋଟରସାଇକେଲ ସ୍କୁଟିରେ ଯିବା ଆସିବା କଷ୍ଟକର ହେଇଯାଉଛି। ଏବଂ ଆନୁଷଙ୍ଗିକ ବହୁତ କାର୍ଯ୍ୟକ୍ରମ, ତା ସହିତ ଯେଉଁ ଡେଭଲପମେଣ୍ଟ ୱାର୍କ ବର୍ତ୍ତମାନ ବିଭିନ୍ନ କର୍ପୋରେସନକୁ ଦିଆହେଇଛି, ସେ କେଉଁ ବେସିସ୍ରେ ଦିଆହେଇଛି, କେଉଁ ରେଟ୍ କଣ୍ଟ୍ରାକ୍ଟରେ ଦିଆହେଇଛି, କ'ଣ ତାର ପ୍ରୋଭିଜନ୍ ଅଛି, ମୁଁ ଆଲୋଚନା କରୁଛି ମ୍ୟୁନିସିପାଲ କର୍ପୋରେସନ ସହିତ ଏବଂ ସେମାନେ ଡିଟେଲ୍ସ ମୋତେ ପ୍ରୋଭାଇଡ଼ କରିବେ କହିଛନ୍ତି। ଏବଂ ସେଥିରେ ମ୍ୟୁନିସିପାଲିଟି କେତେ ଲୁଜର ହେଉଛି କିମ୍ବା କେଉଁ ବେସିସ୍ରେ ତାଙ୍କୁ ଦିଆହେଇଛି, ତାକୁ ମଧ୍ୟ ଆମେ ଆଲୋଚନା ପରିସରଭୁକ୍ତ କରିଛେ।
ଏଠି ରିଭ୍ୟୁ ଡାକିଛନ୍ତି। ସୋ ଅଲ୍ ସେକ୍ସନ୍ସ, ଆମର ଯେଉଁ CMC ତରଫରୁ ଯେତିକି କାମ ହେଉଛି, ସବୁ section, parks, plantation, health, engineering and revenue collection, licence, ସବୁ କ୍ଷେତ୍ରରେ ଆମେ ରିଭ୍ୟୁ ପାଇଁ ବସିଛୁ। ଏଡ଼ିସନାଲ୍ କମିଶନର ଅଲସୋ ମୋର ବି ଟାଇମ୍ ମୁଁ ଦେଇଥିଲି। ସୋ ଏସେନ୍ସିଆଲି ଅଲ୍ ଇସ୍ୟୁଜ୍ ଯେଉଁ ଆମକୁ କଣ୍ଟିନ୍ୟୁଅସଲି ଫଲୋ ଅପ୍ ହେଉଛି, ସେଇଟା ତାଙ୍କର ପ୍ରେଜେନ୍ସରେ ଆମେ ଡିସ୍କସନ୍ କରୁଥିଲୁ ଆଣ୍ଡ ତାଙ୍କୁ ଆପ୍ରାଇଜ୍ ବି କରୁଥିଲୁ କ'ଣ କ'ଣ କାମ ହେଉଛି। It is a good thing that we were able to discuss very specifically and proceeding ବାହାର କରିକି ଯାହା ଆମ action items ଆସିବ, accordingly we will take.